ଆଜି ମାଛ ଧରା ପଡ଼ିଛି, ବଡ଼ ମାଛ, ପୁରା ରୋଷେଇ ହବ। ବାସ୍, ମାଛ।
ସେ ଭାଇ, ଆଜି କି ମାଛ?
ଏ ବୁଢା ଶେଉଳରେ ଆଜି ଶୀତ ଦିନରେ ଗରମ ଭାତ ଆଉ ଏ ଶେଉଳ ମାଛ ଖଟା ଝୋଳ, ବାଃ!
ଓଇ ବାପ! ଆଉ ଭାଇ, କୁହ ଭାଇ।
ପୁରା ଆଜି ମାଛ ପୁରା ଅବସ୍ଥା। ଆଜି ମାଛ ତମେ ଆଉ ଶେଉଳ ମାଛ ବନେଇବ।
ଶେଉଳ ମାଛ।
ଏବେ ବିଲାତି କଟା ଚାଲିଛି ସଦାଇ।
ହୁଁ।
କି ମାଛ? କି ମାଛ? ଏବେ ଲୁଣ ପକେଇଲ ସଦାଇ?
ହଁ।
ଓହୋ, ଅଳ୍ପ କିଛି ହଳଦୀ।
ହଁ।
ଆଚ୍ଛା, ତାପରେ କିଛି ଅଦା ରସୁଣ ନା?
ହଉ।
ହଁ, କିଛି ଅଦା ରସୁଣ ତାକୁ ଗୋଳିଦେଲ।
ହୁଁ।
ଠିକ। ମାଛଟାକୁ ଆକ୍ଚୁଆଲି ହଳଦୀ ଲୁଣ ଗୋଳିବା ଆବଶ୍ୟକ ହିଁ ନୁହେଁ ନା? ଭାଇ, ଆଗେ ତେଲ ଦେଇଦେଲ ନା?
ହଁ।
ତେଲଟା ଗରମ ହେଇଯିବ।
କିସ ବନେଇବା ଏଇଟା? ଫଟାଫଟ ଶେଉଳ ମାଛ ଝୋଳ। ଶେଉଳ ମାଛ କଷା ହବ ଏଇଟା, କଷା କଷା, ଝୋଳ ନୁହେଁ।
ମାଛ ବି ରେଡ଼ି ଏଠି, ଆମର କଡ଼େଇ ବି ରେଡ଼ି, ତେଲ ବି ରେଡ଼ି। ତେଲ ବି ଗରମ ହେଇତେ ଆସିଲାନି।
ମୁଣ୍ଡ ଦେଇଦିଅ, ମୁଣ୍ଡ ଦେଇଦିଅ।
ଆଉ ଗୋଟେ ଦିଅ, ଗୋଟେ ସାଇଡ଼ରେ ଗୋଟେ ଦିଅ, ଜାଗା ଅଛି।
ତେଲ ଗରମ ହଉନି।
ତେଲ ବଢ଼ିଆ ଭଲ ଗରମ ଆସୁ। ହଉ ଭାଇ, ନିଶ୍ଚିତ ନିଶ୍ଚିତ ଭାଇ।
ଆଜି ଦେଖ, ଶେଉଳ ମାଛ କଷା ହବ।
ଠିକ ଅଛି ଭାଇ। ଏବେ ରେଡ଼ି ମାଛ ମାନେ ଭାଜିଗଲା ଆଉ
ପୁରା ଡାବୁ ଗୋଟେ
ଏବେ ରୋଷେଇ ହବ। ଭାଇ, କିଛି ପକେଇଲ ଜିରା?
ଜିରା,
ଆଚ୍ଛା, ଗୋଟା ଜିରା,
କଞ୍ଚା ଲଙ୍କା,
କଞ୍ଚା ଲଙ୍କା, ତାପରେ
ଅଦା ରସୁଣ,
ଅଦା ରସୁଣ। ଭାଇ, ଏଥିରେ ପିଆଜ ପଡ଼ିବନି କି?
ପିଆଜ ପଡ଼ିବ।
ଆଚ୍ଛା। ଆରେ ରେ ରେ, ଏଟା ପୁରା ନୂଆ ଷ୍ଟାଇଲ ଭାଇ।
ପୁରା ଷ୍ଟାଇଲ।
ଆଚ୍ଛା, ବିଲାତି ପକେଇଲେ, ତାପରେ ଲୁଣ ଦେଲ।
ତାପରେ ମସଲା ଯିବ।
ଆଚ୍ଛା, ତାପରେ ଲଙ୍କା ଗୁଣ୍ଡ।
ତାପରେ ଯିବ ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ।
ତାପରେ ମସଲା ତିଆରି କରାହବ।
ଆଚ୍ଛା। ଏବେ ମସଲା ରେଡି। ଆଚ୍ଛା। ଭାଇ, ଏଇଟା କି ପାଉଡର?
ଏଟା ଧନିଆ ପାଉଡର।
ଧନିଆ ପାଉଡର। ଅଳ୍ପ କିଛି ଜିରା ପାଉଡର ବି ଦେଲ ନା ଭାଇ?
ହୁଁ, ଜିରା ପାଉଡର।
ଆଚ୍ଛା। ଏଟା ଫିସ୍ ମସଲା।
ହଁ, ଏଇଟା ଫିସ୍ ମସଲା।
ଆଚ୍ଛା। ମସଲା ବି ରେଡି, ମାଛ ବି ରେଡି। ମାଛ ପୁରା ବହୁତ ସୁନ୍ଦର ଭଲ ଭାବରେ ଭାଜି ଯାଇଛି। ପାଣି ଅଳ୍ପ ଦିଅ।
ବହୁତ ନେଇଟା। ମାଛ ଆଉ।
ଫୁଟିଲା ଫୁଟି ଆସିଲା ପରେ ମାଛ ଅଳ୍ପ ଅଳ୍ପ ଢାଳିବା। ବାସ୍, ଏବେ କିଛି ମିନିଟ୍ ଛାଡ଼ିଦେବା ନାଇଁ, ଏମିତି ଇଏ ଫୁଟୁଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଆଇଟମ୍ ରେଡ଼ି। ଏବେ ଆମେ ଟେଷ୍ଟ କରିବା। ବହୁତ ସୁନ୍ଦର, ୱାଓ।
ଦହି ନେଇଯା, ମୁଁ ଅଛି ସେଇଠି ବସିଛି ହେଲା। ଦୁଷ୍ମନ୍ତ ଟିକେ ଅର୍ଡ଼ର ଦେଇଦେ। ତାପରେ ଦହି ଟେବୁଲ ଦେଇଦେ, ଦୁଷ୍ମନ୍ତ ଟିକେ ଅର୍ଡ଼ର ଦେଇଦେ।
ଭାଇ, ଟେଷ୍ଟ କେମିତି ଅଛି?
ସୁପର ହେଇଛି ଭାଇ, ତମେ ବି ଟିକେ ଖାଇକି ଦେଖ। ଆସ।
ଦୁଷ୍ମନ୍ତ ଭାଇ, କେମିତି ଟେଷ୍ଟ ହେଇଛି?